ଦର୍ଶନ ଦିଅ ନାରାୟଣ। ଗୁହାରି ଶୁଣ ଭଗବାନ, ଦର୍ଶନ ଦିଅ ନାରାୟଣ। ଗୁହାରି ଶୁଣ ଭଗବାନ। ପ୍ରହ୍ଲାଦ ଭକ୍ତ କାତରେ ଡାକିଲା, ସ୍ତମ୍ଭରୁ ବାହାରି ତହିରୁ ରଖିଲା। ପ୍ରହ୍ଲାଦ ଭକ୍ତ କାତରେ ଡାକିଲା, ସ୍ତମ୍ଭରୁ ବାହାରି ତହିରୁ ଉଦ୍ଧାରିଲା। ମୁଁ ଅଧମ ନାରୀ ହେ, ମୁଁ ଅଧମ ନାରୀ ଡାକୁଛି କାତରେ, ମୁଁ ଅଧମ ନାରୀ ଡାକୁଛି କାତରେ, ଦିଅ ବାରେ ଦର୍ଶନ। ଗୁହାରି ଶୁଣ ଭଗବାନ, ଦର୍ଶନ ଦିଅ ନାରାୟଣ। ଗୁହାରି ଶୁଣ ଭଗବାନ। ଅକାତ ଜଳରେ ଗଜ ଡାକ ଦେଲା, ଶ୍ରବଣ ମାତ୍ରକେ ତହିରୁ ରଖିଲା। ଅକାତ ଜଳରେ ଗଜ ଡାକ ଦେଲା, ଶ୍ରବଣ ମାତ୍ରକେ ତହିରୁ ରଖିଲା। ଆହେ ନାରାୟଣ ହେ, ଆହେ ନାରାୟଣ ଘେନ ମୋ ବଚନ, ଆହେ ନାରାୟଣ ଘେନ ମୋ ବଚନ, ଦିଅ ବାରେ ଦର୍ଶନ। ଗୁହାରି ଶୁଣ ନାରାୟଣ, ଦର୍ଶନ ଦିଅ ଭଗବାନ। ଗୁହାରି ଶୁଣ ନାରାୟଣ। ଅନେକ ଦିନରୁ ଦର୍ଶନ ଲାଗି ବସିଅଛି ଆଜି ତୁମରି ସେବାଇ।
କିଏ ତୁମେ ସନ୍ନ୍ୟାସିନୀ କୋମଳାଙ୍ଗୀ ଷୋଡ଼ଶ ବୟସୀ, କେଉଁ ବଂଶ ଜନ୍ମ ତବ, କାହାର ଦୁହିତା?
ହେ ବୀର, ବୃହସ୍ପତି କୁମାର ନାମ ଅଟେ ତାଙ୍କ କୁଶଧ୍ୱଜ। ତାଙ୍କ ଔରସରୁ ହୋଇଅଛି ମୁଁ ଜନ୍ମ, ତେଣୁ ନାମ ମୋର ଅଟେ ବେଦମତୀ।
ଆଚ୍ଛା, ପାରିବି କି ଜାଣି କେ କାରଣେ ତୋର ତପ ନିଷ୍ଠା ପୁଣି ହିମାଦ୍ରି ଚୂଡ଼ାରେ?
ହେ ବୀର, ପିତୃହତ୍ୟା ନାରୀ ମୁଇଁ, ନାହିଁ କେହି ଭରସା। ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଅଛି କଠୋର ତପସ୍ୟା। ହେ ବୀର, ତୁମରି ପରିଚୟ?
ହଁ, ମୋର ପରିଚୟ?
ହଁ ବୀର, ତୁମରି ପରିଚୟ।
ମୁହିଁ ଗୋ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ, ଦୁଷ୍ଟ କରି ତପ ସ୍ୱୟଂ ମରାଳ ବାହାର ଲୋଭି ଅଛି ଦିଗ୍ବିଜୟର ଶକ୍ତି, ନୀଳନୀର ଘେର ସିନ୍ଧୁତିରେ ଅବସାନ କରେ ମୁହିଁ ସ୍ୱର୍ଣ୍ଣ ଲଙ୍କା।
କିନ୍ତୁ କି ନିମନ୍ତେ ଆସିଅଛ ଏତେ କୁହ, କି ଉଦ୍ଦେଶ୍ୟ ତୁମର?
ଶୁଣରେ ଚାତୁରୀ ଗନ୍ଧର୍ବ କିନାରୀ ଦକ୍ଷିଣ ନାରୀ ପାରିଜାତ ପୁଷ୍ପକୁ ମଣ୍ଡିନ ଗଭାରେ ଭ୍ରମୁଥାନ୍ତି ସଦା ସରଜୁ ନଦୀ ତୀରେ। ଦେଖି ନାହିଁ କେବେ ତୋ ଭଳି ଲାବଣ୍ୟ ସୁନ୍ଦର, ଏଣୁ ବଳିଛି ମାନସ ତଠାରେ ଆଶା କରିଅଛି ପତ୍ନୀ ପଦ ଦେଇ ବରମାଲ୍ୟ ଚଳିଯିବି ମୋର ସ୍ୱର୍ଣ୍ଣ ଲଙ୍କା ପୁରୀ।
ଚୁପ୍ କର, ଚୁପ୍ କର ନୃଶଂସ। କାହାପରି ଭାବେ ତୁମେ କହୁଛ ଏ କଥା? ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ନଚେତ ବେଦବତୀଙ୍କ ଠାରୁ ନିଶ୍ଚୟ ପାଇବା ଆପଣ ଶାସ୍ତି।
ଚାଲିଯିବି ତ ନିଶ୍ଚୟ। ହସାଇଲୁ ହସାଇଲୁ ରମଣୀ, ସହଜେ ତ ନାରୀ ଜନ୍ମ ପାଇଅଛୁ, କାହାଠାରୁ ଶିଖିଲ ଭଳି ତାଛଲ୍ୟକୁ ବାକ୍ୟକୁ ଗୋଟିଏ ଅବଳା ଦୁର୍ବଳା, ସେ ପୁଣି ମହାପ୍ରତାପୀ ବେଞ୍ଚ ପାଣିକୁ ଦେବ ଅଭିଶାପ। ଶୋଭା ପାଏ ନା ଏଭଳି କଠିନ ବାକ୍ୟ ତୁମରି କଣ୍ଠରେ ଶୋଭା ପାଏ ନା। ଆସ ଥରେ ମାତ୍ର ପତି ପଦେ ମୋତେ କର ଗ୍ରହଣ। ନୀଳ ନୀଳ ମୋତି ମାଣିକ ବୈଦୁର୍ଯ୍ୟ ଲଞ୍ଜିତ ମୋର ସ୍ୱର୍ଣ୍ଣ ଲଙ୍କାପୁର ହୋଇ ମୋର ଶ୍ରେଷ୍ଠ ପାଟରାଣୀ। ଆନନ୍ଦେ ମହାନନ୍ଦେ କାଳ କରିବୁ ହରଣ।
ଚୁପ୍ କର, ଚୁପ୍ କର ନୃଶଂସ। ଧିକ୍ ଧିକ୍ ତୋର ଦଶାନନ ନାମ। ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି ମୁଁ ଏଠାରେ କଠୋର ତପସ୍ୟା।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଦେଖିଛୁ ଦେଖିଛୁ ସେ କପଟି ବିଷ୍ଣୁଙ୍କ ବେନେତ୍ର କେବେ?
ନା,
ତାଠାରୁ ବହୁ ଗୁଣେ ଶ୍ରେଷ୍ଠ ମୁଁ।
ଭଗବାନ ବିଷ୍ଣୁଙ୍କୁ ମୁଁ ଦେଖିନି ସତ, କିନ୍ତୁ ମୋର ଆଶା ଓ ବିଶ୍ୱାସ ଭଗବାନ ବିଷ୍ଣୁ ମୋର ପୂଜାରେ ସନ୍ତୁଷ୍ଟ ହୋଇ ମୋତେ ନିଶ୍ଚୟ ଦେଖାଦେବେ।
ହଁ,
ହଁ ହଁ, ମୋତେ ନିଶ୍ଚୟ ଦେଖାଦେବେ। ତେଣୁ ଚାଲିଯାଅ, ଚାଲିଯାଅ ତୁମେ ମୋର ଏ ସାମ୍ନାରୁ ବାରୁ।
ଚାଲିଯିବି ତ ନିଶ୍ଚୟ, ହେଲେ ମୃଗ ଭଳି ନୟନ ତୋହର, କୃଷ୍ଣ ବର୍ଣ୍ଣ କେଶ ପୁଣି ଅର୍ଦ୍ଧ ଚନ୍ଦ୍ର ଭଳି ଆଧାର ଅଳା ନାସଗିର ଅର୍ଦ୍ଧ ସମ କୁଚ କସ୍ତୁରୀ ଦୟ।
ନା
ତୁମକୁ ଏଠି ଏକା ଛାଡ଼ି ଯିବ ନାହିଁ ଏହି ନିକୋଷାନନ୍ଦନ।
ନା,
ଆଚ୍ଛା, ଥରେ ମାତ୍ର ପତି ପତି ମତେ କର ଗୋ ଗ୍ରହଣ। ଆନନ୍ଦେ ଆନନ୍ଦେ ଲଙ୍କା ଉପରେ କାଳ କରିବୁ କରିବୁ।
ନା, ଏହା କେବେ ବି ସମ୍ଭବ ନୁହଁ, ନା।
ନଚେତ୍ ଏଇ ନିଘଞ୍ଚ ଜଙ୍ଗଲରେ ଭ୍ରମୁଥିବା ହିଂସ୍ର ଠାରୁ ମହାଭୟଙ୍କର ଏଇ ସର୍ପାନ୍ଧ ଦଶାନନ। ଜୋର କରି ବସାଇବି ଅଙ୍କେ, ଗଣ୍ଡେ ତବ ମଙ୍କି ଦେବି ମଧୁର ଚୁମ୍ବନ ଚୁମ୍ବ। ଆଉ ତାପରେ ନିନ୍ଦା ଅପବାଦର ପ୍ରତି ମୁହୂର୍ତ୍ତରେ ଜଳି ପଡ଼ି ପାଉଁଶ। ଥରେ ମାତ୍ର ଏ ତୃଷାର୍ଦ୍ର ପଥିକକୁ କରିଦିଅ ତୃପ୍ତ।
ପାପିଷ୍ଠ, ଏ କଣ କଲୁ? ନିର୍ମଳ ବ୍ରତକୁ ମୋର କଲୁ କଳଙ୍କିତ, ପବିତ୍ର ଅଙ୍ଗକୁ ମୋର କଲୁ ଅପବିତ୍ର। ପାପିଷ୍ଠ, ଦେଖ, ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମର ରହିଥାଏ ମହାତ୍ମା। ସତ୍ୟ ଯଦି ନାରୀ କୂଳେ ମୁଁ ହୋଇଥିବି ଜନ୍ମ, ତାହେଲେ ବେଦମତୀ ବାକ୍ୟ କେବେ ନ ହୋଇବ ଅନିଷ୍ଟ। ପାପିଷ୍ଠ, ଦାନବ, ରାକ୍ଷସ, ନିଜେ ତତେ ଅଗ୍ନିନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଏ ଶାସ୍ତ୍ର ମଦିତ ଅଛି, ଏ ସ୍ତ୍ରୀ ହସ୍ତେ ପୁରୁଷର ନାହିଁ ଯେ ମରଣ। କିନ୍ତୁ ମନେ ରଖ ପାପିଷ୍ଠ, ଅଜନି ସମ୍ଭୂତ ରୂପେ ହୋଇ ମୁଁ ଜନ୍ମ, ଭଗବାନ ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟ ଝାସ ଦେବି। ହଁ ହଁ, ଅଗ୍ନି ମଧ୍ୟ ଝାସ ଦେବି।
ଏ କଣ ଚାହୁଁ ଚାହୁଁ ବେଦମତୀ ନାରୀ ନିଜକୁ ଅଗ୍ନି ମଧ୍ୟ କଲା ସମର୍ପଣ। କିନ୍ତୁ ନୁହେଁ, ବିଶ୍ରବ ନନ୍ଦନ ମୁଁ ବିଂଶପାଣି, ଏ ସମଗ୍ର ବିଶ୍ୱର ଆତଙ୍କ। ଦେବ ଦାନବ ମାନବ ଯେ ମୋର ନିନ୍ଦା ଘୋଷଣା କରିବ, ମୁଁ ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି, ମାଟିରେ।